ଫନି ବାତ୍ୟାରେ କଟକରେ ଯେତିକି କ୍ଷୟକ୍ଷତି ହୋଇଥିଲା, ଏଥର ଯେମିତି ତାର ପୁନରାବୃତ୍ତି ନ ହେବ ସେଥିଲାଗି ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଜଳବନ୍ଦୀ ସମସ୍ୟାର ମୁକ୍ତି ପାଇଁ 200 ଉଚ୍ଚ ଶକ୍ତି ସମ୍ପନ୍ନ ପାଣି ପମ୍ପ ମହଜୁଦ ରଖାଯାଇଛି। 80ଟି ପମ୍ପ ବିଭିନ୍ନ ସ୍ଥାନରେ ଲଗାସରିଛି। ଆପାତକାଳୀନ ସ୍ଥିତି ଉପୁଜିଲେ ଜାଇକା କର୍ତ୍ତୃପକ୍ଷ ଜରୁରୀକାଳୀନ ସେବା ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ସେହିପରି କଟକ ଜିଲ୍ଲାର ସବୁ ସରକାରୀ ଅଧିକାରୀ ଓ କର୍ମଚାରୀମାନେ 24 ଘଣ୍ଟା ଆଲର୍ଟ ରହିଛନ୍ତି। ତେଣୁ ବିଦ୍ୟୁତ୍ ବିଭାଗ ମଧ୍ୟ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ଲାଗି ପ୍ରସ୍ତୁତି ଆରମ୍ଭ କରିଛି। ଦେଖିବା ସାମୁଦ୍ରିକ ବାତ୍ୟା ଅମ୍ଫାନ ପାଇଁ କଟକରେ କିପରି ରହିଛି ପ୍ରସ୍ତୁତି।
କଟକ ମହାନଗର ନିଗମ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଦାଉରୁ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ।
ଫୋନି ଯିବାର ବର୍ଷେ ପରେ ପୁଣି ଆସିଛି ସାମୁଦ୍ରିକ ବାତ୍ୟା ଅମ୍ଫାନ। କେତେବେଳେ ବି ଏହା କେଉଁ ପ୍ରକାରର ରୂପ ନେଇପାରେ ତାହା କହିବା ମୁସ୍କିଲ। ଫୋନି କଟକରେ ଯେଭଳି ତାଣ୍ଡବ ରଚିଥିଲା, ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଅମ୍ଫାନ ପ୍ରଭାବରେ କଟକରେ ବର୍ଷା ହେବ, ଆଉ ଜଳବନ୍ଦୀ କଟକର ହେଉଛି ମୁଖ୍ୟ ସମସ୍ୟା। ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି ଜାଇକା କର୍ତ୍ତୃପକ୍ଷ, ସିଏମ୍ସି କମିଶନର ଏବଂ ଜିଲ୍ଲାପାଳ ସହରର ବିଭିନ୍ନ ପମ୍ପ ହାଉସ୍ ନିରୀକ୍ଷଣ କରିଛନ୍ତି। ସହରରେ ଥିବା ତଳିଆ ଅଞ୍ଚଳଗୁଡ଼ିକ ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଜି ସୁଦ୍ଧା ସହରରେ 80ଟି ଉଚ୍ଚଶକ୍ତି ସମ୍ପନ୍ନ ମୋଟର ପମ୍ପ ଲଗାଯାଇଛି। ବାକି 120ଟି ପମ୍ପ ରଖାଯାଇଛି। ପରିସ୍ଥିତି ଦେଖି କାମରେ ଲଗାଯିବ ବୋଲି କହିଛନ୍ତି CMC commissioner.
Regular low lying areas ଗୁଡ଼ା ଅଛି, ଯେଉଁଠି ରିସ୍କ ଅଛି, ସେଇଟା ଆମେ ମ୍ୟାପ୍ କରିଦେଇଛୁ। ଆମେ ଗୋଟେ ମାଇକ୍ରୋ ପ୍ଲାନ୍ ବନାଇଛୁ। ପ୍ରତ୍ୟେକଟା ୱାର୍ଡ଼ରୁ ଗୋଟେ ମାଇକ୍ରୋ ଟିମ୍ ଅଛି, which comprises of JE, SI ଆଉ CO। ତ ସେମାନେ ଯାଇ ଯାଇକି ତାଙ୍କର ୱାର୍ଡ଼ରୁ ରିସ୍କ ଆସେସମେଣ୍ଟ କରୁଛନ୍ତି। ସେଇଟା ଆମେ ଅଲରେଡ଼ି ପ୍ରି ମନସୁନ୍ ବି ସେଇଟା କରୁଛୁ, ଆଉ ଏବେ that is a set procedure। ତ ସେମାନେ ସେଇଟା ଷ୍ଟାର୍ଟ କରିଦେଇଛନ୍ତି, ଆଉ ଆମେ ମାଇକ୍ ଆନାଉନ୍ସମେଣ୍ଟ ବି କରୁଛୁ ବହୁ ଜାଗାରେ ଯେ ବାତ୍ୟା ପାଇଁ କ'ଣ କ'ଣ ଷ୍ଟେପ୍ସ ନେବା ପାଇଁ ଅଛି।
ଜିଲ୍ଲା ସଦର ମହକୁମାରେ ସମସ୍ତ ଅଧିକାରୀ 24 ଘଣ୍ଟା ଆଲର୍ଟ ରହିବେ। ଜିଲ୍ଲାର ସମସ୍ତ 14 ବ୍ଲକ ପାଇଁ ବିଡିଓମାନେ ସମ୍ଭାବ୍ୟ ପରିସ୍ଥିତି ପ୍ରତି ଦୃଷ୍ଟି ରଖିବେ। ଆବଶ୍ୟକ ପଡ଼ିଲେ ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯିବ ଏବଂ ରିଲିଫ ସାମଗ୍ରୀ ମହଜୁଦ ରଖିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଦ୍ୟୁତ ବିଭାଗ ବି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ମେଡିକାଲ ଲାଇନ୍, ପ୍ରଶାସନିକ ବିଲ୍ଡିଂ ଏବଂ ସହରର ମୁଖ୍ୟ ସ୍ଥାନଗୁଡ଼ିକରେ ଯେପରି 24 ଘଣ୍ଟିଆ ବିଦ୍ୟୁତ ସେବା ଉପଲବ୍ଧ ହୋଇପାରିବ, ସେଥିଲାଗି ପଦକ୍ଷେପ ନିଆଯାଇଛି।
ଶିଶୁ ମେଡ଼ିକାଲକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଆମେ ଦୁଇଟି ଭୂତଳ କେବୁଲ ବ୍ୟବସ୍ଥା କରିଦେଇଛୁ। ଯେକୌଣସି ବ୍ୟବସ୍ଥାରେ ଆମେ ଶିଶୁ ମେଡ଼ିକାଲକୁ ଦେଇପାରିବୁ, ତା ସହିତ ଓଡ଼ିଶା ହାଇକୋର୍ଟକୁ ବି ଦେଇପାରିବୁ। ଅନ୍ୟାନ୍ୟ ଆମର କଞ୍ଜ୍ୟୁମର ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆମର 33 ସପ୍ଲାଏ ଯଦି ଆମ ଷ୍ଟେଡ଼ି ରହିଯିବ, କୌଣସି ପ୍ରକାର ଆମକୁ ଅସୁବିଧା ହେବନି। ଆମେ କାହାକୁ ବି ବିଦ୍ୟୁତ କାଟ କରିପାରିବୁ କରିବୁ ନାହିଁ, ଟୋଟାଲ କରିବୁ ନାହିଁ। ସମସ୍ତଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଦେଇପାରିବୁ।
ବର୍ତ୍ତମାନ ସେଇ ସମସ୍ୟାର ସମାଧାନ ପାଇଁ ଆମର କ'ଣ ସିଷ୍ଟମ ରହିଛି ଆଉ କେମିତି ଭାବରେ ଆମର ଅଧିକାରୀମାନେ ଚେଷ୍ଟା କରୁଛନ୍ତି, ତାକୁ ମୁଁ ପ୍ରଦର୍ଶନ କରିବାକୁ ଆସିଛି ଏବଂ ତା ପାଇଁ ଆମେ ମଧ୍ୟ ଷ୍ଟେପ୍ସ ନେଉଛୁ।
ଫୋନି ବେଳେ ହୋଇଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏଥର କଟକ ଜିଲ୍ଲା ପ୍ରଶାସନ କେତେକ ଆଗୁଆ ପଦକ୍ଷେପ ନେଇଛି, ଯାହା ହୁଏତ ଆପାତକାଳୀନ ସ୍ଥିତିକୁ ମୁକାବିଲା କରିବାରେ ସକ୍ଷମ ହୋଇପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।